ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏ ବାଇକ୍ ଆଜି ଲଞ୍ଚ ହେଇଛି, ଟ୍ରାନ୍ସଆଲ୍ପ 750 ଆଉ ଅଲ୍ ଟେରେନ୍ ବାଇକ୍ ଆଉ ଅଫରୋଡ଼ିଂ ବାଇକ୍। ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ ବଢ଼ିଆ, ସାଉଣ୍ଡ ତ ଆପଣମାନେ ଏବେ ଶୁଣିଲେ। ଆଉ ବହୁତ ଖୁସି କି ବିଗ୍ ୱିଙ୍ଗ ଭୁବନେଶ୍ୱର କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ବେଷ୍ଟ ଅଛନ୍ତି ଏବଂ 5000 ହାପି କଷ୍ଟମର ଅଛନ୍ତି। ଆଉ ୟାପରେ ଆପଣମାନେ ବି ନେଲେ ଆହୁରି ଆମର ନମ୍ବର୍ସ ବଢ଼ିବ। ତ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଆସନ୍ତୁ, ଏ ବାଇକ୍ ଦେଖନ୍ତୁ। ଯେହେତୁ ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଆସିଛି, ଆଉ ମାନେ ଗୋଟେ କମ୍ପ୍ଲିଟ୍ ଆପଣ ଯାହା ଗୋଟେ ବାଇକ୍ରେ ଆପଣ ଖୋଜନ୍ତି, ସବୁ କିଛି ପାଇପାରିବେ।
ସାର୍, ଆପଣ ତ ବହୁତ ଷ୍ଟାଇଲିଷ୍ଟ ଅଛନ୍ତି, ତା ସହିତ ବାଇକ୍ ଆପଣ ବ୍ୟବହାର କରନ୍ତି ଯେ ମୋର କହିବା କଥା ହେଲା ଯେ ଏଇ ବାଇକ୍ ଆଉ ଅନ୍ୟ ବାଇକ୍ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ସେଇଟା ଆପଣମାନେ ଚଲେଇଲେ ହିଁ ଜାଣିପାରିବେ। ସେଇ ପାଇଁ ତ ଓଡ଼ିଶାକୁ ଆସିଲା ଆଉ ଭାଇ।
Technology, Honda is Honda. ଏଇଟା ସବୁଠୁ best price in the range and focused in convenience riding.
କେତେ ସିସି ରହୁଛି ଏଇଟା?
ଏଇଟା 750 CC, 755 CC. Mileage ଭଲ ରହିବ। ଏଇଟା ଗାଡ଼ି ଅବିକା ନୂଆ ଷ୍ଟ୍ରିଟ୍କୁ ଆସିଛି ତ ଜଣା ପଡ଼ିବ।
ଆଉ ସାର୍, ସେଫ୍ଟି ଫିଚର୍ସ କ'ଣ ରହିଛି?
ସେଫ୍ଟି ଫିଚର୍ସ ଅଛି, ABS ଅଛି, ଟ୍ରାକ୍ସନ୍ କଣ୍ଟ୍ରୋଲ ଅଛି, ଗୁଡ଼ାଏ ଫିଚର୍ସ ଅଛି। ଆସିକି ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ।
ସାର୍, ସୁପରଷ୍ଟାର ସୁଭାଶିଷ ଭାଇ ତ ମାଗଣା ପାଇଯିବେ, ଆମେ ତ ପାଇବୁନି ମାଗଣା ତଥାପି।
ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। We'll make good offers. ସମସ୍ତଙ୍କ ପାଇଁ ଭଲ ଅଫର୍ କରିବୁ ଆମେ।
ଗାଡ଼ିର କ'ଣ ଭଲ ଅଛି? ଗାଡ଼ିର ମାଇଲେଜ କ'ଣ କେମିତି, ରେଟ୍ କ'ଣ ତାର?
ଏଇଟା 11 lakhs ex showroom ୟାର ପ୍ରାଇସ୍ ଅଛି। ଆଉ ମାଇଲେଜ ଅଗେନ୍ ରୋଡ଼ ଟେଷ୍ଟ ହେଲା ପରେ, କଷ୍ଟମର ଚଲେଇଲା ପରେ ଆମେ ଆକ୍ୟୁରେଟ୍ ମାଇଲେଜ ଜାଣିପାରିବୁ, ରୋଡ଼ ମାଇଲେଜ କେତେ।
ଗାଡ଼ିର ଫେସିଲିଟି କ'ଣ କ'ଣ ଅଛି?
ଗୁଡ଼ାଏ ଫିଚର୍ସ ଅଛି ଏଥିରେ। All terrain, like it's all terrain riding bike. ଏଥିରେ ଫାଇଭ୍ ଅଲଗା ଅଲଗା ମୋଡ୍ସ ଥାଏ। ରେନ୍ର, ଗ୍ରାଭେଲ୍ର, ଅଲଗା ଅଲଗା ଟେରେନ୍ ହିସାବରେ ଆମେ ମୋଡ୍ସ ଚେଞ୍ଜ କରିପାରିବା। ଆଣ୍ଡ ମେନ୍ ଜିନିଷ ହେଲା ଏଇଟା ଫୋକସ୍ଡ ଉପରେ, ସେଫ୍ଟି ଉପରେ ଫୋକସ୍ଡ ଏଇଟା। ତ to make sure that customer has fun while riding the bike and is safe, ଏଇଟା ବଡ଼ ବାଇକ୍ ତିଆରି ହେଇଛି ଫର୍ ମଲ୍ଟିପଲ୍ ଟେରେନ୍ସ। ଆଉ ଆମେ ଏଇ ବାଇକ୍ଟାକୁ ନେଇକି କୋଉଠି ବି ଯାଇପାରିବା। ବଟ୍ ସେଫ୍।
ସାର୍, ପାହାଡ଼ ଅଛି, ଯୋଉ ବଡ଼ ବଡ଼ ଯୋଉ ପାହାଡ଼ ଉପରେ ଚଢ଼ିକି ଯାଇପାରିବେ?
ପାହାଡ଼ ଉପରେ ଚଢ଼ିକି ଯାଇପାରିବ।
ସେଇ ପାଇଁ ବେସିକାଲି ତିଆରି ହେଇଛି ଏଇଟା।
ଏଇଟା ଅଫ୍ ରୋଡ଼ିଂ ଭଲରେ ହେଇପାରିବ।